ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ନଜର ପକାଇଦେବା ହେଡଲାଇନ୍ସ ଉପରେ। ତୈଳ ବଜାରରେ ନିଆଁ। କ୍ରମାଗତ ଅଷ୍ଟମ ଦିନ ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଏଣେ କେନ୍ଦ୍ର ରାଜ୍ୟ ଟଣାଓଟରା। ଧର୍ମେନ୍ଦ୍ର କହିଲେ, ଏକ୍ସାଇଜ୍ କମେଇଥିଲୁ, ଭାଟ୍ ହ୍ରାସ କରୁ ରାଜ୍ୟ। ଅର୍ଥମନ୍ତ୍ରୀଙ୍କ ଜବାବ, ଆହୁରି କମାଅ। ମାଓ ମୁକାବିଲା ଲାଗି ନୂଆ ଅସ୍ତ୍ର। ଲାଲ ବାହିନୀକୁ ମୂଳପୋଛ ଲାଗି ଟ୍ରେନିଂ ନେଉଛନ୍ତି ସ୍ୱତନ୍ତ୍ର ଫୋର୍ସ ବ୍ଲାକ୍ ପାନ୍ଥର। ମାଓ ସମୀକ୍ଷା ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। କର୍ଣ୍ଣାଟକରେ ସରକାର ଗଠନ କସରତ। ନୂଆଦିଲ୍ଲୀରେ ମାୟାବତୀଙ୍କୁ ଭେଟିଲେ କୁମାରସ୍ୱାମୀ। ସୋନିଆ, ରାହୁଲଙ୍କ ସହ ଆଲୋଚନା। ଏପଟେ ଅମିତ ଶାହ କହିଲେ, କଂଗ୍ରେସ ଜେଡିଏସ୍ ମେଣ୍ଟ ଅନୈତିକ। ଚତୁର୍ଥ ପାଳିର 4 ବର୍ଷ ପୂରଣ ଅବସରରେ ନବୀନଙ୍କ 3D formula ବଖାଣିଲେ। ସରକାରର 10 ବଡ଼ ସଫଳତା। ଏଣେ 36ଟି ମହାଦୁର୍ନୀତି ଅଭିଯୋଗ ଆଣି ବିଜେପିର ଚାର୍ଜସିଟ୍। ଦେଖିବ ପଞ୍ଚମ ବର୍ଷରେ କ'ଣ ରହିବ ପାଞ୍ଚ ଚ୍ୟାଲେଞ୍ଜ। ରୁଷରେ ମୋଦି ରାଷ୍ଟ୍ରପତି ପୁଟିନଙ୍କ ସହ ପରମାଣୁ ସହଯୋଗ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସୋଚି ସମୁଦ୍ର କୂଳରେ ଭାବ ବିନିମୟ କଲେ ଦୁଇ ନେତା। ଏବଂ ଜେଲରେ ଅଭିଯୁକ୍ତ ମାଙ୍କ ସହ ସନ୍ତାନ ରହିବା ପ୍ରସଙ୍ଗ, ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ କଲେ ଏନ୍ଏଚ୍ଆରସି। 6 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ନିଶ୍ଚିତ ଭାବେ ପ୍ରଥମେ ସେଇ ଖବର ଯାହା ମୋତେ, ଆପଣଙ୍କୁ, ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି। ତୈଳ ଦରରେ ନିଆଁ। ଲଗାତାର ଅଷ୍ଟମ ଦିନ ଦର ବଢ଼ି ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲର ଦାମ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଟିକସ କମାନ୍ତୁ। ଏଣେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଜବାବ, ରାଜ୍ୟ ଟିକସ ହ୍ରାସ କରିଛି, କେନ୍ଦ୍ର ଆହୁରି ଏକ୍ସାଇଜ୍ ଡ୍ୟୁଟି କମାଉ। ଏଭଳି ଟଣାଓଟରା ଭିତରେ ସାଧାରଣ ଖାଉଟି କହିଛନ୍ତି, ଦର ଏମିତି ବଢ଼ିଲେ ଆଉ ଗାଡ଼ି ଚଲେଇ ହେବନି।
ତୈଳ ଦର ବୃଦ୍ଧି ଉପରେ ନାହିଁ ବ୍ରେକ୍। ଲଗାତାର ଅଷ୍ଟମ ଦିନ ପାଇଁ ବଢ଼ି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ପେଟ୍ରୋଲ ଦର। ପଛକୁ ଗୋଡ଼େଇ ବଢ଼ି ଚାଲିଛି ଡିଜେଲ। ସବୁ ରେକର୍ଡକୁ କାଟି ଆଜି ପୁଣି ଲିଟର ପିଛା 33 ପଇସା ବୃଦ୍ଧି ସହ ଦିଲ୍ଲୀରେ ପେଟ୍ରୋଲ ପହଞ୍ଚିଛି 76 ଟଙ୍କା 6 ପଇସାରେ। ଡିଜେଲ 25 ପଇସା ବଢ଼ି ପହଞ୍ଚିଛି 67 ଟଙ୍କା 82 ପଇସାରେ, ଯାହାକି 2013 ସେପ୍ଟେମ୍ବର ପରେ ସବୁଠୁ ଉଚ୍ଚା ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 75 ଟଙ୍କା 34 ପଇସା ଓ ଡିଜେଲ 72 ଟଙ୍କା 65 ପଇସାରେ ପହଞ୍ଚିଛି, ଯାହାକୁ ନେଇ ଚରମ ସୀମାରେ ପହଞ୍ଚିଲାଣି ଗ୍ରାହକଙ୍କ ଅସନ୍ତୋଷ। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଗତ ଅକ୍ଟୋବରରେ କେନ୍ଦ୍ର ସରକାର 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇ ରାଜ୍ୟ ସରକାରଙ୍କୁ ଟ୍ୟାକ୍ସ କମାଇବାକୁ ଅନୁରୋଧ କରିଥିଲେ। ହେଲେ ସେ ତାହା ଶୁଣିନଥିଲେ। ଏବେ ପୁଣି ଏନେଇ ଅନୁରୋଧ କରାଯିବ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଭାଟ୍ ବହୁତ କମ୍ ଅଛି, କେନ୍ଦ୍ର ଆହୁରି ଏକ୍ସାଇଜ୍ ଡ୍ୟୁଟି କମାଉ।
ଟ୍ୟାକ୍ସ କମିବା ଦରକାର। ଭାରତ ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ, ଏ ବିଷୟରେ କିଛି ବିଚାର ବିମର୍ଶ ଆରମ୍ଭ ହୋଇଛି। ଯେତେବେଳେ ଆମେ ଗତ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଲୁ, ସେତେବେଳେ ଅନୁରୋଧ କରିଥିଲୁ ଯେ ଆପଣ ବି ଏଠି କମାନ୍ତୁ। ସେମାନେ ତ ଆମ ପରିହାସ କରିଥିଲେ, କମେଇଲେନି। ଏବେ ଦେଖିବା, ପୁଣି ଆଉଥରେ ଅନୁରୋଧ କରିବା।
କେନ୍ଦ୍ରମନ୍ତ୍ରୀ ନିଜକୁ ବୁଝେଇବା ଦରକାର, ଯେଉଁ ଡାଇନାମିକ୍ ପ୍ରାଇସ୍ ସିଷ୍ଟମ କରିଛନ୍ତି, ପ୍ରତିଦିନ ସକାଳୁ ପେଟ୍ରୋଲ ଡିଜେଲର ଦର ବଢ଼ିବ ଏବଂ ବିଭିନ୍ନ ବାହାନା, ଏବଂ ଯେତେବେଳେ ଭାଟ୍ କମ୍ ଅଛି, ବହୁତ କମ୍ ଅଛି ଏକ୍ସାଇଜ ଡ୍ୟୁଟି ଠାରୁ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କମେଇବା ଉଚିତ।
ଆନ୍ତର୍ଜାତିକ ବଜାରରୁ ଗତ ସପ୍ତାହରେ ବ୍ୟାରେଲ ପିଛା 76.43 ଡଲାରରେ ଅଶୋଧିତ ତୈଳ କିଣିଛି ଭାରତ, ଯାହାକି 2014 ପରେ ସର୍ବାଧିକ। ପଡ଼ୋଶୀ ରାଷ୍ଟ୍ରମାନେ ବି ସମାନ ଦରରେ ଅଶୋଧିତ ତେଲ କିଣୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ସେସବୁ ଦେଶରେ ପେଟ୍ରୋଲ ଡିଜେଲ ଦାମ ଭାରତ ତୁଳନାରେ ପାଖାପାଖି ଅଧା। ଶ୍ରୀଲଙ୍କାରେ ଏବେ ପେଟ୍ରୋଲ ଲିଟର ପିଛା 49 ଟଙ୍କା 6 ପଇସା ଥିବାବେଳେ ଡିଜେଲ ଦର ରହିଛି 40 ଟଙ୍କା 3 ପଇସା। ପାକିସ୍ତାନରେ ପେଟ୍ରୋଲ 50 ଟଙ୍କା 6 ପଇସା ଓ ଡିଜେଲ 57 ଟଙ୍କା। ବାଂଲାଦେଶରେ ପେଟ୍ରୋଲ 68 ଟଙ୍କା ଓ ଡିଜେଲ 51 ଟଙ୍କା। ନେପାଳରେ ପେଟ୍ରୋଲ 66 ଟଙ୍କା ଓ ଡିଜେଲ 54 ଟଙ୍କା ଦରରେ ଲିଟର ପିଛା ବିକ୍ରି ହେଉଛି। ଏଣେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଆଗକୁ ତୈଳ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଟଙ୍କାଏ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏସେ ବଢ଼ି ଚାଲିଛି। ଇମ୍ପୋର୍ଟ କେଉଁ ରେଟ୍ରେ ହେଉଛି, ଅନ୍ୟ ଲୋକଙ୍କୁ ଜ୍ଞାତ ନାହିଁ। ସରକାର ଏଇ ପେଟ୍ରୋଲ ପଇସାରେ ଏକା ରାଜସ୍ୱ ଏକଠା କରିବା ଲାଗିଛନ୍ତି।
ପେଟ୍ରୋଲ ଡିଜେଲ ଦର ତ ଗ୍ରାହକଙ୍କୁ ବହୁତ ବାଧୁଛି। କେନ୍ଦ୍ର ସରକାର କହୁଛନ୍ତି ଆନ୍ତର୍ଜାତିକ ମାର୍କେଟରେ ତେଲ ରେଟ୍ ବହୁତ ଜୋର ବଢ଼ିଛି, ତେଣୁ ଆମେ କମେଇ ପାରୁନୁ। କିନ୍ତୁ ଟ୍ୟାକ୍ସଟା ଯଦି କମ୍ କରା ହୁଅନ୍ତା, ତାହେଲେ ସାଧାରଣ ଗ୍ରାହକ ହେଉଛି ସନ୍ତୁଷ୍ଟ ହୁଅନ୍ତେ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀଙ୍କୁ ନିପାତ କରିବା ପାଇଁ ଲାଲଗଡ଼ରେ ପଶିବ ଦୁର୍ଦ୍ଧର୍ଷ ଫୋର୍ସ ବ୍ଲାକ୍ ପାନ୍ଥର। ବର୍ତ୍ତମାନ ଏହି ବ୍ଲାକ୍ ପାନ୍ଥର ଫୋର୍ସକୁ ମାଓବାଦୀଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଖୁବ୍ ଶୀଘ୍ର ଟ୍ରେନିଂ ସରିବା ପରେ ମାଓପ୍ରବଣ ଅଞ୍ଚଳରେ ଏହି ଫୋର୍ସକୁ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆଜି ନୂଆଦିଲ୍ଲୀରେ ମାଓ ମୁକାବିଲା ନେଇ ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଦି ବିଭିନ୍ନ ରାଜ୍ୟରେ ଜାରି ରହିଛି ମାଓ ଉପଦ୍ରବ। ତେବେ ଛତିଶଗଡ଼ରେ ଏହି ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
ग्रे हाउंड की तर्ज पर एक अलग फोर्स तैयार करने का फैसला किया और अलग फोर्स उन्होंने तैयार भी कर लिया, जिसका नाम है ब्लैक पैंथर। ब्लैक पैंथर, और उसका 2 महीने से ट्रेनिंग का काम भी चल रहा है। यह जाहिर करता है कि यहां की फोर्स में इन माओवादियों को छत्तीसगढ़ की धरती से उखाड़ फेंकने का या इन्हें समाप्त करने का कितना बड़ा जज्बा है।
କର୍ଣ୍ଣାଟକରେ ସରକାର ଗଠନ ଲାଗି କସରତ। ଜେଡିଏସ୍ ବିଧାୟକ ଦଳ ନେତା ତଥା ଭାବି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ନେଇ ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଛନ୍ତି। କେଉଁ ଦଳ ପାଖରେ କେଉଁ ବିଭାଗ ରହିବ ସେ ନେଇ ଆସନ୍ତାକାଲି ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକରେ ସ୍ଥିର ହେବ ବୋଲି କହିଛନ୍ତି କୁମାରସ୍ୱାମୀ। ସରକାରରେ ଜେଡିଏସ୍ର 15, କଂଗ୍ରେସର 20 ଜଣ ମନ୍ତ୍ରୀ ରହିବା ସମ୍ଭାବନା ରହିଛି। ସେପଟେ ଆଲୋଚନା ପରେ ଆସନ୍ତା 23 ତାରିଖ ଶପଥ ଗ୍ରହଣ ଉତ୍ସବରେ ଉଭୟ ସୋନିଆ ଓ ରାହୁଲ ସାମିଲ ହେବେ ବୋଲି ସମ୍ମତି ଜଣାଇଛନ୍ତି। ପୂର୍ବରୁ କୁମାରସ୍ୱାମୀ ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ଭେଟି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି।
I requested for their presence in oath taking ceremony. Both Madam and Rahul ji agreed to present in the oath taking ceremony in Bangalore city on Wednesday 4:30. Tomorrow our local Congress leaders and Venugopal ji will sit and we finalize everything.
ସେପଟେ କର୍ଣ୍ଣାଟକରେ ବିଜେପିର ସରକାର ଭାଙ୍ଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ଅମିତ ଶାହ। କହିଛନ୍ତି, ରାଜ୍ୟରେ କଂଗ୍ରେସ ଜେଡିଏସ୍ ମେଣ୍ଟ ଅନୈତିକ।
जेडीएस और कांग्रेस एक प्लेटफॉर्म पर आए हैं।
ଏଥର କର୍ଣ୍ଣାଟକରେ ବିଜେପିକୁ ବହୁମତ ମିଳିଥିବା ବେଳେ ଜନମତ କଂଗ୍ରେସ ସରକାର ବିରୋଧରେ ଯାଇଛି।
उस वक्त कर्नाटक की स्थिति ये है कि कर्नाटक की जनता जश्न नहीं मना रही है, जेडीएस और कांग्रेस जश्न मना रही है।
ହେଲେ କଂଗ୍ରେସ କ'ଣ ପାଇଁ ବିଜୟ ଉତ୍ସବ ମନାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ବିଜେପିକୁ ରାଜ୍ୟପାଳ ସରକାର ଗଢ଼ିବାକୁ ପ୍ରଥମେ ନିମନ୍ତ୍ରଣ ପ୍ରସଙ୍ଗରେ ଶାହ କହିଛନ୍ତି, ଆମେ ଏକକ ସଂଖ୍ୟାଗରିଷ୍ଠ ଥିଲୁ, ତେଣୁ ରାଜ୍ୟପାଳ ଆମକୁ ଡାକିଲେ।
कांग्रेस को बताना चाहिए इस देश की जनता को कि वो किस बात का जश्न मना।
ସେପଟେ ଅମିତ ଶାହଙ୍କ ଏଭଳି ମନ୍ତବ୍ୟ ଉପରେ ଜବାବ ରଖିଛି କଂଗ୍ରେସ।
तो मैं मानता हूं कि ये मैंडेट एंटी कांग्रेस मैंडेट है, इसमें कोई कंफ्यूजन कहीं पर भी किसी भी डायमेंशन से देखे तो नहीं है। मैंडेट के खिलाफ जाकर कांग्रेस ने जेडीएस का समर्थन किया है। मैं मानता हूं कि ये अपवित्र गठबंधन है।
BJP, which has done multiple marriages, normally it's an offense, multiple. So that in itself is an unholy thing to do. And how many unholy alliances they have? They have alliances with those who have criticized them, condemned them.
ପରବର୍ତ୍ତୀ ଆସିବା। ଆନ୍ଧ୍ରପ୍ରଦେଶ ଏକ୍ସପ୍ରେସରେ ନିଆଁ। ଗ୍ୱାଲିୟରର ବିର୍ଲାନଗର ଷ୍ଟେସନରେ ଟ୍ରେନ୍ଟି ଅଟକି ଯାଇଥିବା ବେଳେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଏକ୍ସପ୍ରେସର ଦୁଇଟି ବଗି ଜଳି ଯାଇଥିଲା। ନିଆଁ ପ୍ରଥମେ B6 କୋଚ୍ରେ ଲାଗିବା ପରେ ଏହା B7କୁ ବ୍ୟାପିଥିଲା। ତେବେ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରି ଆସିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ।
सारे पैसेंजर्स को हमने सेफली दूसरे कोच में शिफ्ट कराया और केवल B6 और B7 जो कोच में आग से अफेक्ट हुई है, बाकी कोचों को शिफ्ट करा दिया गया। कोई भी पैसेंजर्स को कुछ भी इंजरी नहीं हुई है और सारे को सेफली दूसरे कोच में लाया गया और जो आगे वाला पोर्शन है ट्रेन का उसको हम लोग ग्वालियर पहुंचा दिए हैं। ये किस कारण से हुई है, ये इन्वेस्टिगेशन होगा तब पता चलेगा कि किस कारण ये आग लगी है।
ଗତଥର 3T ଆଉ ଏଥର 3D, ଅର୍ଥାତ୍ ଡେଡିକେସନ, ଡିଟର୍ମିନେସନ ଓ ଡିଭୋସନ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂରଣ ଅବସରରେ ଏହି ଫର୍ମୁଲାରେ ସରକାରୀ କଳ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ 10ଟି ସବୁଠୁ ବଡ଼ ସଫଳତା କଥା ବି ବଖାଣିଛନ୍ତି ନବୀନ। ଆଉ ଏପଟେ ରାଜ୍ୟ ସରକାରଙ୍କ 18 ବର୍ଷ ଶାସନରେ 36ଟି ମହାଦୁର୍ନୀତିର କଥା ବଖାଣି ବିଜେପି ଆଣିଛି ଚାର୍ଜସିଟ୍। ଏହି ଚାର୍ଜସିଟ୍କୁ ନେଇ ଆଜିଠୁ ଦଳ ଲୋକଙ୍କ ପାଖକୁ ଯିବ ବୋଲି ଘୋଷଣା କରିଛି।
ଚତୁର୍ଥ ପାଳିର ପଞ୍ଚମ ବର୍ଷର ପ୍ରଥମ ଦିନ ସଚିବାଳୟରେ ବସିଥିଲା ମନ୍ତ୍ରୀ ପରିଷଦର ବୈଠକ। 14 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ତାର ସମୀକ୍ଷା କରିଛନ୍ତି ନବୀନ। ଓଡ଼ିଆ ଭାଷା, ଗୃହ ନିର୍ମାଣ, ଗ୍ରାମାଞ୍ଚଳ ସଡ଼କ, ଜଳସେଚନ ଓ କୃଷି, ସହରାଞ୍ଚଳ, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ, ଅନୁସୂଚିତ ଜନଜାତି, ମହିଳା ଓ କ୍ରୀଡ଼ା କ୍ଷେତ୍ରରେ ସରକାରଙ୍କ 10ଟି ବଡ଼ ସଫଳତା ବି ଦର୍ଶାଇଛନ୍ତି ନବୀନ।
ସରକାରଙ୍କ ଆଗାମୀ ପ୍ରମୁଖ ଲକ୍ଷ୍ୟ ଭିତରେ ରହିଛି 7 ଲକ୍ଷ ବିଜୁ ପକ୍କାଘର ନିର୍ମାଣ, 3 ଲକ୍ଷ ହେକ୍ଟର ଜମିକୁ ଜଳସେଚନ, ଭାଗ ଚାଷୀଙ୍କୁ ଫସଲ ଋଣ ପ୍ରଦାନ, ସବୁ ଘରକୁ ଅକ୍ଟୋବର 2 ସୁଦ୍ଧା ବିଦ୍ୟୁତ ଯୋଗାଣ, 2 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ତାଲିମ, 5ଟି ନୂଆ ମେଡିକାଲ କଲେଜ ସ୍ଥାପନ। ଗତବର୍ଷ 3T ପରେ ଏଥର 3D ଅର୍ଥାତ୍ ଡେଡିକେସନ, ଡିଟରମିନେସନ ଓ ଡିଭୋସନ ଫର୍ମୁଲାରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
Our target was to build 24 lakh Pakka houses. 17 lakhs have been completed. 7 lakhs will be completed by March the 5th. Sharecroppers will be provided crop loans. Land rights to slum dwellers is a historic decision.
ସେପଟେ 18 ବର୍ଷ ଶାସନରେ 36ଟି ମହାଦୁର୍ନୀତିର ତଥ୍ୟ ରଖି ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଛି ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ 71 ପୃଷ୍ଠାର ଏହି ବହି ଉନ୍ମୋଚନ କରି ନବୀନଙ୍କ ବିରୋଧରେ 36ଟି ଦୁର୍ନୀତିର ଆରୋପ ଲଗାଇଛନ୍ତି। ଏଥିରେ ଅଛି 22,901 କୋଟି ଟଙ୍କାର ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି, 59,000 କୋଟିର ଖଣି ଦୁର୍ନୀତି, 20,000 କୋଟିର ମନରେଗା ଦୁର୍ନୀତି, 18,000 କୋଟିର ବାଲିଘାଟ ଦୁର୍ନୀତି, 28,000 କୋଟିର ଜଙ୍ଗଲ ଜମି ଦୁର୍ନୀତି, ପିସି କାରବାରରେ 30,000 କୋଟିର ଘୋଟାଲା, କୃଷି ଋଣରେ 15,000 କୋଟିର ହେରଫେର। ଏସବୁ ଦୁର୍ନୀତି ଅଭିଯୋଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି କହିଛି। ତେବେ ଏସବୁ ଦୁର୍ନୀତିରେ 9 ବର୍ଷ ଭାଗୁଆଳି ଥିବା ବିଜେପିର ଭାଗ କେତେ ବୋଲି ପ୍ରଶ୍ନ ପଚାରିଛି କଂଗ୍ରେସ।
36ଟା ଦୁର୍ନୀତିରେ ଓଡ଼ିଶା ସରକାର ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଓଡ଼ିଶାବାସୀକୁ ହନ୍ତସନ୍ତ କରିଚାଲିଛନ୍ତି ଏବଂ ଏ ଦୁର୍ନୀତିର ବିଚାର, ଏ ଦୁର୍ନୀତିର ବିଷୟ ଲୋକଙ୍କର ପାଖରେ ଚାର୍ଜସିଟ୍ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ, ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିବୁ।
ହିଟଲରଙ୍କର ଯିଏ ପ୍ରଚାର ମନ୍ତ୍ରୀ ଥିଲେ ଗୋବେଲ୍ସ, ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ।
ଦୁର୍ନୀତିରେ ଯଦି ଛୁଞ୍ଚି ହେଲା ବିଜେଡ଼ି, ଚାଳୁଣି ହେଲା ବିଜେପି। ବିଜେପି ବିଜେଡ଼ି ଉଭୟ ମିଶିକିରି 9 ବର୍ଷ ଶାସନ କରୁଥିଲେ। ବର୍ତ୍ତମାନ ବିଜେପି ଦଳ କହିବା କଥା, ସେ 9 ବର୍ଷ ଭିତରେ ଦୁର୍ନୀତି ହେଇଛି ନା ନାହିଁ, କି ଦୁର୍ନୀତି ମୁକ୍ତ ଥିଲା? ଯଦି ଦୁର୍ନୀତି ହେଇଛି, ତାହେଲେ ତାଙ୍କର ଭାଗ କେତେ ଥିଲା?
ଏସବୁ ଭିତରେ 3 ପ୍ରମୁଖ ଦଳ ମିଶନ 19 ପାଇଁ ଏସବୁ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇ ଓ ଅଶୋକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପରେ ପଞ୍ଚମ ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର। ପଞ୍ଚମ ବର୍ଷରେ ସରକାର ଓ ଦଳ ପାଇଁ କ'ଣ ରହିପାରେ 5ଟି ବଡ଼ ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା ରିପୋର୍ଟ।
ସରିଲା ଚତୁର୍ଥ ଇନିଂସର ଚତୁର୍ଥ ବର୍ଷ। ପଞ୍ଚମ ବର୍ଷରେ ସାମ୍ନା କରିବାକୁ ହେବ ସାଧାରଣ ନିର୍ବାଚନ। ସେ ଦୃଷ୍ଟିରୁ ପ୍ରଥମେ ଦେଖିବା ପଞ୍ଚମ ବର୍ଷରେ ନବୀନ ସରକାରଙ୍କ ପାଇଁ 5ଟି ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିରେ କଳାଦାଗ ଲଗାଇଥିବା ଦୁଷ୍କର୍ମ ଘଟଣା ଉପରେ ରୋକ ଆଉ ତା ସହିତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା। ଚ୍ୟାଲେଞ୍ଜ ନମ୍ବର 2, ସରକାରୀ ଯୋଜନାରେ ଦୁର୍ନୀତି ଓ ଏଥିରେ ଦଳୀୟ କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଦୂର କରିବା। ଚ୍ୟାଲେଞ୍ଜ ନମ୍ବର 3, ପିସି କାରବାର ଅଭିଯୋଗ ଭିତରେ ଜନହିତକର ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ଆଉ ନିର୍ବାଚନ ପାଇଁ ନୂଆ ସ୍କିମ୍ ଘୋଷଣା ହେଲେ ତାହା ଲୋକଙ୍କ ପାଖରେ ପହଞ୍ଚାଇବା। ଚ୍ୟାଲେଞ୍ଜ ନମ୍ବର 4, ନିର୍ବାଚନ ଇସ୍ତାହାର ମୁତାବକ ବାକି ଥିବା ପ୍ରତିଶ୍ରୁତି ପୂରଣ, ଯେମିତିକି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବା। ଏବଂ ଚ୍ୟାଲେଞ୍ଜ ନମ୍ବର 5, ବିଭାଗ ବିଭାଗ ତଥା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା।
ଆମ ଦଳର ସଭାପତି ଯିଏକି ମୁଖ୍ୟମନ୍ତ୍ରୀ, ସେ ଇଲେକ୍ସନକୁ ଇଲେକ୍ସନ ଭଳିଆ ସେ ତାକୁ ଗ୍ରହଣ କରିଥାନ୍ତି, ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥାନ୍ତି। ଆମେ ମଧ୍ୟ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ ଏବଂ ଆଉ ଯାହା କାର୍ଯ୍ୟକ୍ରମ ଅଛି, ସାଧାରଣ ଲୋକଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଆମେ ଏଇ ବର୍ଷ ଯେତିକି ଦିନ ଅଛି ତାକୁ ଆମେ ଶେଷ କରିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ।
ସେପଟେ ନିର୍ବାଚନ ବର୍ଷରେ ନବୀନଙ୍କୁ ଦଳୀୟ ଦୃଷ୍ଟିକୋଣରୁ କ'ଣ ରହିପାରେ ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନମ୍ବର 1, ନିର୍ବାଚନ ସମୟରେ ଟିକେଟ ବଣ୍ଟନ ଓ ଯେଉଁମାନେ ଟିକେଟରୁ ବଞ୍ଚିତ ହେବେ ସେମାନଙ୍କୁ ସଫଳତାର ସହ ମ୍ୟାନେଜ କରିବା। ଚ୍ୟାଲେଞ୍ଜ ନମ୍ବର 2, ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବ୍ୟାପୁଥିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ବିବାଦ ଦୂର କରିବା। ଚ୍ୟାଲେଞ୍ଜ ନମ୍ବର 3, ଅପାରଗ ଓ ଦୁର୍ନୀତିଗ୍ରସ୍ତ ବିଧାୟକ ଓ ସାଂସଦଙ୍କ ବିରୋଧରେ ବଢୁଥିବା ଜନମତକୁ ପ୍ରଶମିତ କରିବା। ଚ୍ୟାଲେଞ୍ଜ ନମ୍ବର 4, ବିରୋଧୀ ବିଜେପି ଓ କଂଗ୍ରେସର ଆଗ୍ରେସିଭ ଆଟାକକୁ ଦେଖି ମୁକାବିଲା ରଣନୀତି ପ୍ରସ୍ତୁତ କରିବା। ଏବଂ ଚ୍ୟାଲେଞ୍ଜ ନମ୍ବର 5, ଦଳର ସବୁଠାରୁ ବଡ଼ ବ୍ରାଣ୍ଡ କୁହାଯାଉଥିବା ନବୀନଙ୍କ ଭାବମୂର୍ତ୍ତିକୁ ଅତୁଟ ରଖିବା।
କିଏ ତଳରେ କ'ଣ ଟଣାଉଟରା ହେଇପାରିଥାଏ ନେତାମାନଙ୍କ ଭିତରେ, କିନ୍ତୁ ଆମର କାହାର ଭିତରେ ନିଜର ତଳ ସ୍ତରରେ କାହାର କାହାର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ। ମୁଖ୍ୟମନ୍ତ୍ରୀ ଏବଂ ଦଳ ଭିତରେ ନେତାଙ୍କ ପ୍ରତି କିଛି ଇଏ ନାହିଁ, ସେଥିରେ କିଛି ଅସୁବିଧା ନାହିଁ।
ମେଜର ପ୍ରୋବ୍ଲେମ୍ ହେବ ଦଳ ଭିତରେ ଯେଉଁମାନେ ସବୁ ତାଙ୍କ ଇମେଜ ହରେଇଛନ୍ତି କନଷ୍ଟିଟ୍ୟୁଏନ୍ସିରେ, ତାଙ୍କୁ କେମିତି ମ୍ୟାନେଜ କରିକି ଅନ୍ୟ ନୂଆ ପ୍ରାର୍ଥୀ ଦେବା ବା କ୍ୟାରି କରିବା, ଇଏ ଗୋଟେ ମେଜର ହେଡେକ୍ ହେବ।
ଚତୁର୍ଥ ପାଳିର ଶେଷ ବର୍ଷରେ ନିର୍ବାଚନ ଦୃଷ୍ଟିରୁ ବିରୋଧୀଙ୍କ ଆକ୍ରମଣ ଆହୁରି ତୀବ୍ର ହେବ। ଏହାକୁ ସାମ୍ନା କରି ନବୀନ କିଭଳି ଆଗକୁ ବଢୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରୁଷର ସୋଚିରେ ମୋଦି ପୁଟିନ ଭେଟ। ବିଶ୍ୱରେ ଦେଖାଦେଇଥିବା ସାମ୍ପ୍ରତିକ ସ୍ଥିତିକୁ ନେଇ ବିନା ଏଜେଣ୍ଡାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦୁଇ ଦେଶ ମଧ୍ୟରେ ପରମାଣୁ କ୍ଷେତ୍ରରେ ସହଯୋଗ ଓ ବାଂଲାଦେଶର ରୂପପୁରରେ ଭାରତ ତିଆରି କରୁଥିବା ପରମାଣୁ ପ୍ଲାଣ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ପୁଟିନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋଚିର ସମୁଦ୍ର କୂଳରେ ଥିବା ଏକ ରିସର୍ଟରେ ମୋଦି ପୁଟିନ ସାକ୍ଷାତ ହୋଇଥିଲା।
का बहुत आभारी हूं। उन्होंने एक इनफॉर्मल समिट के रूप में, इनफॉर्मल मीटिंग के रूप में मुझे निमंत्रित किया कि लंबे समय से रूस के मित्र होने के नाते हम रूस को एक सशक्त और आत्मविश्वासपूर्ण देश के रूप में देखना चाहते हैं, जिसका मल्टीपोलर विश्व में एक महत्वपूर्ण भूमिका हो।
ଜେଲ୍ରେ ଅଭିଯୁକ୍ତ ମାଆମାନଙ୍କ ସହ ବିନା କାରଣରେ ବନ୍ଦୀ ଜୀବନ ବିତାଉଥିବା ଶିଶୁଙ୍କ ପ୍ରସଙ୍ଗରେ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ବିଭାଗ ଡିଜିମାନଙ୍କୁ ନୋଟିସ୍ କରିଛନ୍ତି ଏନ୍ଏଚ୍ଆର୍ସି। ମାନସିକ ଓ ଶାରୀରିକ ଅଭିବୃଦ୍ଧି ଓ ଶିକ୍ଷା ସୁବିଧାରୁ ବଞ୍ଚିତ ହୋଇ ଏଭଳି କେତେଜଣ ଶିଶୁ ଜେଲ୍ରେ ରହୁଛନ୍ତି, ସେ ନେଇ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ଓଡ଼ିଶାର ବିଭିନ୍ନ ଜେଲ୍ରେ ମାଆମାନଙ୍କ ସହ ରହୁଥିବା ଶିଶୁଙ୍କ ସମ୍ପର୍କରେ ଓଟିଭିରେ ଏକ ରିପୋର୍ଟ ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜେଲ୍ରେ ଏବେ 1 ମାସରୁ 6 ବର୍ଷ ବୟସର ପ୍ରାୟ 46 ଜଣ ଶିଶୁ ଅଭିଯୁକ୍ତ ମାଆମାନଙ୍କ ସହ ବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ଶିଶୁକନ୍ୟା ଥିବାବେଳେ 21 ଜଣ ଶିଶୁପୁତ୍ର ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଆଧାରରେ ଏନ୍ଏଚ୍ଆର୍ସି ନିଜ ଆଡୁ ସବୁ ରାଜ୍ୟକୁ ନୋଟିସ୍ ଜାରି କରିବା ସହିତ ଏଭଳି ଶିଶୁଙ୍କ ସଂଖ୍ୟା କେତେ ଓ ସେମାନଙ୍କୁ ଜେଲ୍ରେ କ'ଣ ସୁବିଧା ଦିଆଯାଉଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଦିନ 10:40ରେ ଏହାର ଫ୍ଲାଇଟ୍ ଟେଷ୍ଟ ହୋଇଛି। କି ଦେଶରେ ପ୍ରଥମ ଥର ପାଇଁ ଏଭଳି ମିସାଇଲ୍ରେ ଲାଇଫ୍ ଏକ୍ସଟେନସନ୍ ଟେକ୍ନୋଲୋଜି ବ୍ୟବହାର କରାଯାଇ ପରୀକ୍ଷଣ ହୋଇଥିଲା। ପୂର୍ବରୁ ଏହାର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ଥିବାବେଳେ ଏହି ନୂଆ ଟେକ୍ନୋଲୋଜିର ବ୍ୟବହାର ଫଳରେ ଏହି କ୍ଷମତା 400 କିଲୋମିଟର ବଢ଼ିଯାଇଛି। କ୍ଷେପଣାସ୍ତ୍ର ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ବ୍ରହ୍ମୋସର ଲମ୍ବ 8.4 ମିଟର ଏବଂ ଓସାର 0.6 ମିଟର। ଏହା 2.5 ଟନ୍ ଓଜନର ଉଭୟ ଅଣୁ ଓ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିପାରେ। ଭାରତୀୟ ଜଳ ଓ ସ୍ଥଳ ସେନାରେ ବ୍ରହ୍ମୋସ ସାମିଲ ହୋଇସାରିଛି। ବିଶ୍ୱ ପରିକ୍ରମା ପରେ ଭାରତ ଫେରିଛି ଆଇଏନ୍ଏସ୍ଭି ତାରିଣୀ। କେବଳ ମହିଳା ଅଧିକାରୀମାନଙ୍କୁ ନେଇ ଯାଇଥିବା ଜାହାଜ 8 ମାସରୁ ଅଧିକ ସମୟ ଧରି ସାରା ବିଶ୍ୱରେ ପରିକ୍ରମା କରିଥିଲା। ଆଜି ଏହି ଟିମ୍ ଗୋଆର ପାଣାଜିରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାନବା ଉପସ୍ଥିତ ରହି 6 ଜଣିଆ ଟିମ୍କୁ ସ୍ୱାଗତ କରିଥିଲେ। ଗତବର୍ଷ ସେପ୍ଟେମ୍ବର 10ରେ ଲେଫ୍ଟନାଣ୍ଟ କମାଣ୍ଡର ବର୍ତ୍ତିକା ଯୋଶୀଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ଅଭିଯାନ ଆରମ୍ଭ କରିଥିଲା। ଏହାର ନାଁ ରଖାଯାଇଥିଲା ନାବିକ ସାଗର ପରିକ୍ରମା। ଅଭିଯାନ ବେଳେ ଆଇଏନ୍ଏସ୍ଭି ତାରିଣୀ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଫକଲ୍ୟାଣ୍ଡ ଦ୍ୱୀପ, ଦକ୍ଷିଣ ଆଫ୍ରିକା, ମରିସସରେ ରହଣି କରିଥିଲା। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀଙ୍କ ନାଁରେ ଏହି ଜାହାଜର ନାମକରଣ କରାଯାଇଥିଲା।